ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 26 ବେଳକୁ ନେବ ଅବପାତର ରୂପ। କାଲିଠୁ ବଢ଼ିବ ବର୍ଷା, ଭିଜିବ ଦକ୍ଷିଣ, ଉତ୍ତର ଏବଂ ଉପକୂଳ ଓଡ଼ିଶା। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ମନା। ସେପଟେ ଖୋଲିଲା ହୀରାକୁଦର ଆଉ ୩ଟି ଗେଟ୍, ମୋଟ ୮ଟି ଗେଟ୍ ଦେଇ ହେଉଛି ପାଣି ନିଷ୍କାସିତ। ପୁରୀ ସହରବାସୀଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ପ୍ରଥମ ଦିନରେ ପରିଚୟପତ୍ର ଦେଖାଇ ପଶିଲେ ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ଏବଂ ଚପଲ ରଖିବାକୁ ବ୍ୟବସ୍ଥା। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସରିବା ପରେ ଖୋଲାଯିବ ଉତ୍ତର ଏବଂ ଦକ୍ଷିଣ ଦ୍ୱାର। ବାଘଛାଲ ଜବତ ଘଟଣାର ଅଭିଯୁକ୍ତ ଫେରାର। ଚିକିତ୍ସା ପାଇଁ ଆସିଥିବା ବେଳେ ବାରିପଦା ମେଡିକାଲରୁ ଚମ୍ପଟ। ସୁରକ୍ଷା ବ୍ୟବସ୍ଥା ଢିଲା ଥିବା ନେଇ ଉଠିଲା ଅଭିଯୋଗ। ଧରିବାକୁ ୪ଟି ଟିମ୍ ଗଠନ। ଗତକାଲି ବାନ୍ଧିଥିଲା ବନ ବିଭାଗ। କୋରାପୁଟ ସୁଣ୍ଡି କେବିଡି ଗାଁରେ ରାସ୍ତାର ହାଲ ବେହାଲ। ଯୁଆଡ଼େ ଚାହିଁଲେ ବିରାଟ ଖାଲ ଏବଂ କାଦୁଅ ପଚପଚ। ଦେହ ପା ହେଲେ, ଖଟିଆ ନ ହେଲେ ଭାରରେ ବୁହା ହୁଅନ୍ତି ରୋଗୀ। ସମସ୍ୟାର ସମାଧାନ ନ ହେଲେ ଭୋଟ ବର୍ଜନ ପାଇଁ ଚେତାବନୀ। ବରଗଡ଼ ଭିଞ୍ଜେତରା ଆଶ୍ରମ ସ୍କୁଲରେ ନାହାନ୍ତି ଆବଶ୍ୟକ ଶିକ୍ଷକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 150 ପିଲା ପଢୁଥିବା ବେଳେ ଅଛନ୍ତି ମାତ୍ର 3 ଶିକ୍ଷକ। ସବୁ ଶ୍ରେଣୀର ସବୁ ବିଷୟ ପଢ଼ା ହୋଇପାରୁନି। ଛାତ୍ରଛାତ୍ରୀ, ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ।